ଈଶ୍ୱରଙ୍କ ରାଜ୍ୟର ଶିଷ୍ୟତ୍ୱ କାର୍ଯ୍ୟକ୍ରମରେ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଅଧିବେଶନ 7, ବିଷୟ ପୁତ୍ରଙ୍କର ପ୍ରେମ। ଈଶ୍ୱର ପ୍ରେମରେ ଆପଣାକୁ ବ୍ୟକ୍ତିଗତ ଭାବରେ ଉପସ୍ଥାପନା କରନ୍ତି, ଯେପରି ଆମ୍ଭେମାନେ ପ୍ରେମରେ ତାହାଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରିବା। ତାହାଙ୍କର ପ୍ରେମ ଅତୁଳନୀୟ। ତାହାଙ୍କର ପ୍ରେମକୁ ବୁଝିଲେ ଆମେ ଅନେକ ବିଷୟ ଲାଭ କରିପାରିବା। ତେବେ ଏହି ଅଧିବେଶନକୁ ଆଗେଇ ନେବା ପାଇଁ ମୁଁ ଜଣେ ଭାଇକୁ ଅନୁରୋଧ କରେ, ସେ ପ୍ରାର୍ଥନା ସହ ଅଧିବେଶନକୁ ଆରମ୍ଭ କରିବେ।
ଧନ୍ୟବାଦ ଯୀଶୁ, ସୁନ୍ଦର ସମୟ ଆମମାନଙ୍କୁ ଦେଲ। ଧନ୍ୟବାଦ ପ୍ରଭୁ, ତୁମର ସେଇ ପୁତ୍ରଙ୍କ ପ୍ରେମ ବିଷୟରେ ପ୍ରଭୁ ଆମେ ଆଲୋଚନା କରିବୁ। ତୁମର ପବିତ୍ର ଆତ୍ମା ଆମମାନଙ୍କ ଜୀବନରେ ସାହାଯ୍ୟ କର ପ୍ରଭୁ, ବୁଝିବାକୁ ଶକ୍ତି ତୁମେ ଦିଅ। ମହିମା ପ୍ରଶଂସା ତୁମେ ପାଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍।
ଏହି ସମୟରେ ଆମେ ଏକ ଉପାସନା ଗୀତ ଗାଇ ଈଶ୍ୱରଙ୍କର ସ୍ତୁତି ପ୍ରଶଂସା କରିବା।
ଯୀଶୁଙ୍କ ପରି ଆଉ କିଏ ପ୍ରେମ କରିପାରେ? ଯୀଶୁଙ୍କ ପରି ଆଉ କିଏ କ୍ଷମା ଦେଇପାରେ? ଯୀଶୁଙ୍କ ପରି ଆଉ କିଏ ପ୍ରେମ କରିପାରେ? ଯୀଶୁଙ୍କ ପରି ଆଉ କିଏ କ୍ଷମା ଦେଇପାରେ? ଜଗତରେ କେହି ନାହିଁ ଦେବା ପାଇଁ ଶାନ୍ତି, ତାଙ୍କ ବିନା ନାହିଁ ଆଉ କାହାଠାରେ ମୁକ୍ତି। ଜଗତରେ କେହି ନାହିଁ ଦେବା ପାଇଁ ଶାନ୍ତି, ତାଙ୍କ ବିନା ନାହିଁ ଆଉ କାହାଠାରେ ମୁକ୍ତି। ନ ହୋଇ ଚିନ୍ତିତ ବିଶ୍ୱାସେ ରଖ, ନ ହୋଇ ଚିନ୍ତିତ ବିଶ୍ୱାସେ ରଖ, ଭକ୍ତି ଲୟ ତାଙ୍କ ଠାରେ, ଭକ୍ତି ଲୟ ତାଙ୍କ ଠାରେ। ଯୀଶୁଙ୍କ ପରି ଆଉ କିଏ ପ୍ରେମ କରିପାରେ? ଯୀଶୁଙ୍କ ପରି ଆଉ କିଏ କ୍ଷମା ଦେଇପାରେ?
ମୋର ଲୋକମାନେ, ଆମମାନେ ବାଇବଲ ଅଧ୍ୟୟନକୁ ଯିବା। ଈଶ୍ୱର ଆପଣା ସହିତ ସମ୍ପୂର୍ଣ୍ଣ ସିଦ୍ଧ ସମ୍ପର୍କରେ ଥିଲେ, ପୁଣି ଅଛନ୍ତି ଏବଂ ପୁଣି ରହିଥିବେ। ପିତା, ପୁତ୍ର ପୁଣି ପବିତ୍ର ଆତ୍ମା ତିନି ବ୍ୟକ୍ତିତ୍ୱରେ ଏକ ସମ୍ପୂର୍ଣ୍ଣ ଏକତା ମଧ୍ୟରେ ଈଶ୍ୱର ରହନ୍ତି। ଏକ ଈଶ୍ୱର, ଈଶ୍ୱରଙ୍କର ପୁତ୍ର ଯୀଶୁଙ୍କର ପ୍ରେମ ସମ୍ପର୍କ ସମ୍ବନ୍ଧରେ ଆମମାନେ ଅଧ୍ୟୟନ ଆଜି କରିବା। ତେବେ ଯୀଶୁଙ୍କର ପ୍ରେମ ଏତେ ମହାନ ଯେ ସେ ଆମମାନଙ୍କ ନିମନ୍ତେ ରକ୍ତ ମାଂସର ବଳିଦାନ ହେବା ନିମନ୍ତେ ସମସ୍ତ ବିଷୟକୁ ସେ ଛାଡ଼ିଦେଲେ, ପରିତ୍ୟାଗ କଲେ। ତଥାପି ପ୍ରତିଦିନ ତାଙ୍କର ପ୍ରେମକୁ ଆମମାନେ ବ୍ୟକ୍ତିଗତ ଭାବରେ ଅଧିକରୁ ଅଧିକ ଜାଣିବା ଆମମାନଙ୍କର ଜୀବନ, ପ୍ରେମ ପୁଣି ସତ୍ୟତା ଓ ଶକ୍ତିର ପୂର୍ଣ୍ଣତା ଲାଭ କରିବାରେ ଆମମାନଙ୍କୁ ସାହାଯ୍ୟ କରିଥାଏ। ସେସବୁ ଈଶ୍ୱରଙ୍କ ଠାରୁ ମିଳିଥାଏ ଓ ସେସବୁ ଈଶ୍ୱରଙ୍କ ଗୋଟେ ଚିହ୍ନ, ଗୋଟେ ପ୍ରତୀକ ଅଟେ। ତେଣୁକରି ମୋର ଭାଇ ଭଉଣୀମାନେ, ଆମେ ଅଧ୍ୟୟନକୁ ଯିବା। ଆମମାନେ ପାଠ କରିବା ଯୋହନ 10 ପର୍ବ ତାର 14ରୁ 18 ଆମେ ପାଠ କରିବା। ପୁଣି ଏଇ ପାଠକୁ ନେଇ ଆମମାନେ ଆମମାନଙ୍କ ମଧ୍ୟରେ ଆଲୋଚନା କରିବା। ଦୟାକରି ଯୋହନ 10:14-18 ପଢ଼ନ୍ତୁ।
ମୁଁ ଉତ୍ତମ ମେଷପାଳକ। ପିତା ଯେପରି ମୋତେ ଜାଣନ୍ତି ଓ ମୁଁ ପିତାଙ୍କୁ ଜାଣେ, ସେହିପରି ମୁଁ ମୋ ନିଜର ମେଷଗୁଡ଼ିକୁ ଜାଣେ, ଆଉ ମୋ ନିଜର ମେଷଗୁଡ଼ିକ ମୋତେ ଜାଣନ୍ତି। ପୁଣି ମେଷଗୁଡ଼ିକ ନିମନ୍ତେ ମୁଁ ମୋର ପ୍ରାଣ ଦିଏ। ଯେଉଁ ମେଷଗୁଡ଼ିକ ଏହି ମେଷଶାଳାର ନୁହନ୍ତି, ମୋହର ଏପରି ଅନ୍ୟ ମେଷଗୁଡ଼ିକ ଅଛନ୍ତି, ସେମାନଙ୍କୁ ମଧ୍ୟ ମୋତେ ଆଣିବାକୁ ହେବ। ପୁଣି ସେମାନେ ମୋହର ସ୍ୱର ଶୁଣିବେ। ସେଥିରେ ଗୋଟିଏ ପଲ ଓ ଗୋଟିଏ ପାଳକ ହେବେ। ମୁଁ ମୋହର ପ୍ରାଣ ଦାନ କରିବାରୁ ପିତା ମୋତେ ପ୍ରେମ କରନ୍ତି, ଆଉ ମୁଁ ମୋହର ପ୍ରାଣ ପୁନର୍ବାର ଗ୍ରହଣ କରିବା ନିମନ୍ତେ ତାହା ଦାନ କରେ। କେହି ମୋ ଠାରୁ ତାହା ନେଇଯାଏ ନାହିଁ, ମାତ୍ର ମୁଁ ଆପେ ତାହା ଦାନ କରେ। ତାହା ଦାନ କରିବାକୁ ମୋହର ଅଧିକାର ଅଛି ଓ ତାହା ପୁନର୍ବାର ଗ୍ରହଣ କରିବାକୁ ମୋହର ଅଧିକାର ଅଛି। ମୁଁ ମୋହର ପିତାଙ୍କଠାରୁ ଏହି ଆଜ୍ଞା ପାଇଅଛି।
ତେବେ ମୋର ଭାଇ ଭଉଣୀମାନେ, ଆମମାନେ ବାଇବଲର ଏଇ ଶାସନ ଉପରେ ଆମମାନେ ଧ୍ୟାନ କରୁଛୁ, ଏହାକୁ ଆମେ ବାରମ୍ବାର ପଢ଼ିବା। ତେବେ ମୁଁ ଆପଣମାନଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ, ଆପଣମାନେ ଏ ପାଠରେ କ'ଣ ଶିକ୍ଷା ଲାଭ କଲେ, କ'ଣ ବୁଝୁଛନ୍ତି, ଏଠାରେ କ'ଣ ଲେଖା ଅଛି?
ଏହି ପାଠରୁ ଆମେ ଜାଣିବାକୁ ଚାହୁଁଛୁ ଯେ ଯୀଶୁ ହେଉଛନ୍ତି ଉତ୍ତମ ମେଷପାଳକ, ଆଉ ଆମ୍ଭେମାନେ ତାଙ୍କର ମେଷ।
ନିଶ୍ଚିତ ଭାବେ।
ଏ ବିଷୟରେ ଜାଣୁଛୁ।
ତେବେ ଭାଇମାନେ, ଆଉ ଆପଣମାନେ କ'ଣ ଦେଖୁଛନ୍ତି ଏଠାରେ?
ପିତା ଯେପରି ଆମ୍ଭମାନଙ୍କୁ ଜାଣନ୍ତି, ଆମେମାନେ ମଧ୍ୟ ସେହିପରି ଜାଣିବା ଉଚିତ।
ନିଶ୍ଚିତ ଭାବେ। ସେହିପରି ପିତା ଯେପରି ଜାଣନ୍ତି, ନିଶ୍ଚିତ ଭାବରେ। ତେବେ ଆପଣ ଆଉ କ'ଣ ଦେଖୁଛନ୍ତି ମୋର ଭାଇମାନେ? କ'ଣ ଆପଣମାନେ ଦେଖିପାରୁଛନ୍ତି ଏଠାରେ? ଆଉ କେଉଁ କେଉଁ ବିଷୟ ଆପଣମାନେ ଦେଖିପାରୁଛନ୍ତି?
ଆଉ ଏଠାରେ ଆମେ ଦେଖିପାରୁଛୁ ସେଇ ମେଷପାଳକ ନିଜ ମେଷମାନଙ୍କୁ ଜାଣିଛନ୍ତି।
ନିଶ୍ଚିତ ଭାବେ।
ହଁ, କେଉଁ ମେଷ ଗୁଡ଼ିକ ତାଙ୍କର ଆଉ କେଉଁ ମେଷ ଗୁଡ଼ିକ ତାଙ୍କର ନୁହନ୍ତି ତାହା ସେ ଜାଣନ୍ତି। ଆଉ ବହୁତ ସୁନ୍ଦର କଥା, ସେ ମେଷପାଳକ ନିଜର ମେଷମାନଙ୍କ ନିମନ୍ତେ ନିଜର ପ୍ରାଣ ଦିଅନ୍ତି। ବହୁତ ଆଶ୍ଚର୍ଯ୍ୟ କଥା।
ଠିକ କଥା, ଠିକ କଥା। ଆପଣମାନେ ଆଉ କ'ଣ ଦେଖୁଛନ୍ତି ଭାଇମାନେ ଏ ପଦ୍ୟାଂଶରେ, ଏ ପଦ ଗୁଡ଼ିକରେ ଆପଣମାନେ ଆଉ କ'ଣ ପାଇପାରୁଛନ୍ତି?
ସେ ମେଷପାଳକ ସେ ନିଜେ ତାଙ୍କର ପ୍ରାଣ ଦାନ କରନ୍ତି।
ହଁ, ନିଶ୍ଚିତ ଭାବେ।
ଆଉ ସେ ନିଜେ ସେ ପ୍ରାଣ ନିଜେ ଗ୍ରହଣ ମଧ୍ୟ କରନ୍ତି।
ନିଶ୍ଚିତ ଭାବେ ସେ ପ୍ରାଣ ଦାନ କରିପାରନ୍ତି ନିଶ୍ଚିତ ଭାବରେ, ପୁଣି ସେ ନିଜ ପ୍ରାଣକୁ ସେ ଗ୍ରହଣ ମଧ୍ୟ କରନ୍ତି। ଆପଣ ଆଉ କିଏ କ'ଣ ଚିନ୍ତା କରୁଛନ୍ତି?
ଆଉ ଏଠି ଆମେ ଦେଖିବାକୁ ପାରୁଛୁ ଯେ ମେଷ ଗୁଡ଼ିକ ଯଦି ଗୋଟେ ମେଷ ଯଦି ଗୋଟେ ଶାଳରେ ନାହିଁ, ତାହେଲେ ସେ ମେଷ ପାଳକ ସେ ଖୋଜିକି ମଧ୍ୟ ସେ ଆଣନ୍ତି, ଆଣୁଛନ୍ତି।
ଖୋଜିକିରି ମଧ୍ୟ ସେ ମେଷକୁ ମେଷଶାଳା ମଧ୍ୟକୁ ଆଣନ୍ତି। ମେଷମାନଙ୍କର ଯତ୍ନ ସେ ଚିନ୍ତା କରନ୍ତି, ମେଷମାନଙ୍କୁ ଖୋଜନ୍ତି ନିଶ୍ଚିତ ଭାବରେ।
ହଁ।
ଆଉ କ'ଣ ଚିନ୍ତା କରୁଛନ୍ତି ଭାଇ, କ'ଣ ଅଛି ଆଉ?
ଆଉ ମେଷପାଳକଙ୍କର ଅଧିକାର ବିଷୟରେ ଆମେ ଜାଣିପାରୁଛୁ।
ହଁ,
ସେ ନିଜର ପ୍ରାଣ ସେ ଦେଇପାରନ୍ତି ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା, ସେ ନିଜର ପ୍ରାଣକୁ କିଭଳି ଭାବରେ ପୁନର୍ବାର ଗ୍ରହଣ କରନ୍ତି ତାହା ଆଶ୍ଚର୍ଯ୍ୟ ଲାଗେ।
ହଁ,
ଆଉ ସେ ପ୍ରାଣ ଦାନ କରିଥିବା ହେତୁ ପିତା ଯେ ଯୀଶୁଙ୍କୁ ପ୍ରେମ କରୁଛନ୍ତି ଏଇଟା ଆମେ ଜାଣିପାରୁଛୁ।
ସତ କଥା, ନିଶ୍ଚିତ ଭାବରେ। ଭାଇ, ଆପଣ କ'ଣ ଦେଖୁଛନ୍ତି?
ଯୀଶୁଖ୍ରୀଷ୍ଟ ଏଠାରେ କହୁଛନ୍ତି ତାଙ୍କର ଅଧିକାର କିଏ ନେଇପାରନ୍ତି ନାହିଁ, କିନ୍ତୁ ସେଇ ନିଜେ ହିଁ ଦାନ କରନ୍ତି।
ନିଶ୍ଚିତ ଭାବରେ। ତେବେ ଆପଣମାନେ ଆଉ କ'ଣ ପାଇଲେ ଏଠାରେ, କ'ଣ ଦେଖୁଛନ୍ତି ଏ ପଦ ଗୁଡ଼ିକରେ ଆପଣମାନେ ଆଉ କ'ଣ ଦେଖୁଛନ୍ତି?
ଆଉ ସେ ନିଜ ଅନୁସାରେ ହିଁ ଦାନ କରନ୍ତି, ତାଙ୍କ ନିଜ ଅନୁସାରେ ଦାନ କରନ୍ତି, ଆଉ ପୁନର୍ବାର ସେ ଜିନିଷକୁ ମଧ୍ୟ ସେ ହିଁ ଗ୍ରହଣ କରନ୍ତି।
ଗ୍ରହଣ କରିପାରନ୍ତି।
ଆଉ ଏଠାରେ ଆମେ ଦେଖୁଛୁ ଯେ ଗୋଟିଏ ପଲ ଆଉ ଗୋଟିଏ ପାଳକ ହେବା ବିଷୟ ଆମେ ଦେଖୁଛୁ।
କେମିତି ଗୋଟିଏ ପଲ ଆପଣ କ'ଣ ବୁଝୁଛନ୍ତି?
ଗୋଟିଏ ପଲ ତା ଅର୍ଥାତ୍ ସେଇ ମେଷମାନେ ସେ ପାଳକଙ୍କ ସ୍ୱରକୁ ଶୁଣନ୍ତି ଏବଂ ସେଇ ମେଷପାଳକ ସେଇ ମେଷମାନଙ୍କ ନିମନ୍ତେ ଆପଣା ଜୀବନ ଦିଅନ୍ତି।
ମେଷପାଳକ, ନିଶ୍ଚିତ ଭାବେ ଆପଣମାନେ ଏଠି ଦେଖୁଛନ୍ତି ମେଷପାଳକଙ୍କ ବିଷୟରେ। ନିଶ୍ଚିତ ଭାବରେ ଭଉଣୀମାନେ, ଯୀଶୁଙ୍କର ପ୍ରେମ ଭୟଙ୍କର ମହାନ, ଅତି ମହାନ ଅଟେ। ଆପଣା ପ୍ରାଣ ଦାନ ସେ କରିବେ କି ନାହିଁ, ଏଇଟା ଯୀଶୁଙ୍କର ଶକ୍ତି ତାଙ୍କର ଅଛି। ତଥାପି ସେ ନିଜର ପ୍ରାଣ ଦାନ କରିବାକୁ ସେ ବାଛି ନେଲେ ଯେ ମୁଁ ନିଜର ପ୍ରାଣକୁ ମୁଁ ଦେବି, କାରଣ ଏହା ପିତାଙ୍କର ଇଚ୍ଛା ଅଟେ। କାରଣ ଈଶ୍ୱର ଅଧିକ ପ୍ରେମ କରନ୍ତି, ସେ ଆପଣାଠାରେ ଆମମାନଙ୍କ ନିମନ୍ତେ ପ୍ରତ୍ୟେକ ବିଷୟ, ସମସ୍ତ ବିଷୟକୁ ସେ ଦାନ କଲେ। ଯୀଶୁ ସମସ୍ତ ବିଷୟ ପରିତ୍ୟାଗ କଲେ ଓ ରକ୍ତ ମାଂସରେ ଦେହବନ୍ତ ହେବା ପାଇଁ, କ୍ରୁଶ ଉପରେ ମୃତ୍ୟୁଭୋଗ କରିବା ପାଇଁ, ପୁଣି ସେ ପୁନରୁତ୍ଥିତ ହେବା ପାଇଁ ମୃତମାନଙ୍କ ମଧ୍ୟରୁ, ତାପରେ ପୁଣି ସ୍ୱର୍ଗକୁ ଆରୋହଣ କରିବା ପାଇଁ ସେ ବାଛି ନେଲେ, ମନୋନୀତ କଲେ ଜଗତର ଉଦ୍ଧାର କରିବା ପାଇଁ। ମୋର ଭାଇମାନେ, ପୁଣି ଆମମାନେ ଯେଉଁ ମନ୍ଦ ବିଷୟ ଆମମାନେ ପରମେଶ୍ୱରଙ୍କ ବିରୁଦ୍ଧରେ, ପୁଣି ଆମମାନେ ପରସ୍ପର ବିରୁଦ୍ଧରେ ଭାବୁଅଛୁ ବା କହୁଅଛୁ ବା କରୁଅଛୁ, ସେଥି ସକାଶେ ସେ ଅନନ୍ତକାଳୀନ ବଳିଦାନ ହେବା ପାଇଁ, ତାର ସବୁ ପ୍ରାୟଶ୍ଚିତ ହେବା ପାଇଁ, ଅନନ୍ତକାଳୀନ ବଳିଦାନ ହେବା ପାଇଁ, ପ୍ରତ୍ୟେକ ବିଷୟର ପାପ କ୍ଷମା ଯେମିତି ହେଇପାରେ, ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆପଣାକୁ କ୍ରୁଶ ଉପରେ ଉତ୍ସର୍ଗ କଲେ, ଜୀବନ ଦେଇଦେଲେ। ଯୀଶୁ ପ୍ରତି ଦିନ ପ୍ରତି ନିୟତ ନିରନ୍ତର ଭାବରେ ଆପଣାର ସ୍ୱୟଂକୁ, ଅର୍ଥାତ୍ ନିଜର ପୁନରୁତ୍ଥିତ ଜୀବନ, ପୁଣି ଯୀଶୁଙ୍କର ପ୍ରେମ, ତାଙ୍କର ସତ୍ୟତା, ତାଙ୍କର ଶକ୍ତି ଓ ତାଙ୍କର ଅଧିକାରକୁ ଆମମାନଙ୍କୁ ଦେଇଛନ୍ତି, ଯଦ୍ୱାରା ଆମମାନେ ମନ୍ଦ ଆତ୍ମା ଓ ଆମମାନଙ୍କର ଅଭିଳାଷ ଉପରେ ଆମମାନେ ବିଜୟ ଜୀବନ କାଟିପାରିବା, କାରଣ ସେ ଆମମାନଙ୍କର ଉତ୍ତମ ମେଷପାଳକ ଅଟନ୍ତି। ଯୀଶୁଖ୍ରୀଷ୍ଟ ଆମମାନଙ୍କର ଉତ୍ତମ ମେଷପାଳକ ଅଟନ୍ତି ବା ଆମମାନଙ୍କର ସବୁଠାରୁ ଭଲ ଗୌଡ଼ିଆ ଅଟନ୍ତି। ତେବେ ଯଦି ମୁଁ ଆପଣଙ୍କୁ ପଚାରିବି, ଉତ୍ତମ ମେଷପାଳକ କହିଲେ ଆପଣମାନେ କ'ଣ ବୁଝନ୍ତି, କ'ଣ ଭାବନ୍ତି? ଉତ୍ତମ ମେଷପାଳକ କ'ଣ? ଯଦି ଆମେ ପାଠ କରିବା, ଆପଣମାନେ ଚିନ୍ତା କରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ ଯେ ଉତ୍ତମ ମେଷପାଳକ କହିଲେ ଆପଣମାନେ କ'ଣ ଭାବୁଛନ୍ତି, କ'ଣ ହେଇଥାଇପାରେ?
ଉତ୍ତମ ମେଷପାଳକ ବୋଲେ ଯିଏ ନିଜର ମେଷମାନଙ୍କର ଯତ୍ନ ନିଅନ୍ତି ଆଉ ତାଙ୍କର ଆବଶ୍ୟକତା ଜାଣି ସେମାନଙ୍କୁ ଘାସ, ପାଣି ଯୋଗାନ୍ତି ଆଉ କଲିଆ, କୁକୁର କିମ୍ବା ଅନ୍ୟ ଜୀବଜନ୍ତୁ ଠାରୁ ସେମାନଙ୍କୁ ସୁରକ୍ଷା କରନ୍ତି।
ସେ ଗୌଡ଼ିଆ,
ସେ ଗୌଡ଼ିଆ ସୁରକ୍ଷା କରନ୍ତି ନିଜ ମେଷମାନଙ୍କୁ ଏବଂ ସେ ମେଷମାନେ ତାଙ୍କର ନିଜର।
ସତ କଥା। ତେବେ ଆପଣମାନେ କ'ଣ ଭାବୁଛନ୍ତି, ଗୋଟେ ଭଲ ଗୌଡ଼ିଆ କିଏ? କ'ଣ ଭଲ ଗୌଡ଼ିଆର ଅର୍ଥ କ'ଣ?
ଭଲ ଗଉଡ଼ିଆର ଅର୍ଥ ଏହା ଯେ ସେ ଯେପରିକି ତାଙ୍କ ମେଷ ଗୁଡ଼ିକ ପାଇଁ ସେ ଯେକୌଣସି ଅସୁବିଧା ବାଧା ହେଲେ ବି ସେ ନିଜ ପ୍ରାଣକୁ ମଧ୍ୟ ଦେଇପାରନ୍ତି।
ଦେଇପାରନ୍ତି, ସମୟ ପଡ଼ିଲେ ନିଜର ଜୀବନକୁ ମଧ୍ୟ ସେ ଦିଅନ୍ତି ସେମାନଙ୍କର ରକ୍ଷା ପାଇଁ।
ଦେଇପାରନ୍ତି।
ସତ କଥା। ତେବେ ଆମମାନେ ପଢ଼ିଯିବା ଗୀତ ସଂହିତା 23 ପର୍ବ ଆମେ ପଢ଼ିବା, ତାହା ପଢ଼ିକରି ଆମମାନେ ଆଲୋଚନା କରିବା ଉତ୍ତମ ମେଷପାଳକର ଅର୍ଥ କ'ଣ ହେଇପାରେ। ପଢ଼ନ୍ତୁ ଗୀତ ସଂହିତା 23 ପର୍ବ।
ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ସେ କୋମଳ ତୃଣମୟ ସ୍ଥାନରେ ମୋତେ ଶୟନ କରାନ୍ତି। ସେ ସ୍ଥିର ଜଳ ପାଖେ ପାଖେ ମୋତେ କଢ଼ାଇ ନିଅନ୍ତି। ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି। ସେ ଆପଣା ନାମ ସକାଶୁ ଧର୍ମ ପଥରେ ମୋତେ କଢ଼ାଇ ନିଅନ୍ତି। ଏଣୁ ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋହର ସହବର୍ତ୍ତୀ। ତୁମ୍ଭର ପାଞ୍ଚଣ ଓ ତୁମ୍ଭର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି। ତୁମ୍ଭେ ମୋ ଶତ୍ରୁଗଣଙ୍କ ସାକ୍ଷାତରେ ମୋ ସମ୍ମୁଖରେ ମେଜ ସଜାଉଅଛ। ତୁମ୍ଭେ ତୈଳରେ ମୋ ମସ୍ତକ ସିକ୍ତ କରିଅଛ। ମୋ ପାନପାତ୍ର ଉଛୁଳି ପଡ଼ୁଅଛି। ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାଦ୍ଗାମୀ ହେବ। ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି।
ତେବେ ମୋର ଭାଇମାନେ, ଆମମାନେ ଦେଖିଲୁ ଯେ ଆମମାନେ ଗୀତ ସଂହିତା 23 ପର୍ବରେ ଆମମାନେ ଦେଖୁଛୁ ଜଣେ ଉତ୍ତମ ମେଷପାଳକର ଅର୍ଥ ଆମମାନଙ୍କ ପାଇଁ କ'ଣ ଅଟେ। ତେବେ ଆପଣମାନେ ଏହା ଶୁଣିଛନ୍ତି, ତେବେ ଆପଣମାନଙ୍କୁ କ'ଣ ଲାଗୁଛି ଉତ୍ତମ ମେଷପାଳକ କହିଲେ ଏହାର ଅର୍ଥ ଆପଣମାନଙ୍କ ପାଇଁ କ'ଣ ଅଟେ?
ଉତ୍ତମ ମେଷପାଳକର ଅର୍ଥ ଆମେ ଯାହା ଜାଣିବାରେ, ମେଷପାଳକ ତା ମେଷମାନଙ୍କୁ ଭଲ ସ୍ଥାନରେ ଚରାଇବା ପାଇଁ ନିଅନ୍ତି, ଆଉ ଯେକୌଣସି ବାଧାବିଘ୍ନ ତାଙ୍କ ପ୍ରତି ଯଦି ଆସୁଛି ତାହେଲେ ସେଠୁ ସେ ଉଦ୍ଧାର କରନ୍ତି।
ଉଦ୍ଧାର କରନ୍ତି। ସତ କଥା। ଭାଇ, ଆପଣଙ୍କ ପାଇଁ ମେଷପାଳକର, ଉତ୍ତମ ମେଷପାଳକର ଅର୍ଥ କ'ଣ ହେଇଥାଇପାରେ? ଆପଣ କ'ଣ ଭାବୁଛନ୍ତି?
ମେଷପାଳକ ସବୁବେଳେ ମେଷମାନଙ୍କୁ କ'ଣ ଦରକାର ସେ ଚାହାନ୍ତି ଓ ଅଭାବ ଅନୁଯାୟୀ ସେ ଅଭାବକୁ ପୂରଣ କରିଥାନ୍ତି।
ସେ ପୂରଣ ମଧ୍ୟ କରନ୍ତି
ଆଉ ବାଇବଲ ଅନୁଯାୟୀ ଯୀଶୁ ଖ୍ରୀଷ୍ଟ କହନ୍ତି କି ମୁଁ ମେଷପାଳକମାନଙ୍କ ପାଇଁ ନିଜ ପ୍ରାଣ ଦାନ ବି କରିପାରନ୍ତି।
ମେଷ ନିମନ୍ତେ।
ତ ସେ ସବୁବେଳେ ଧର୍ମପଥରେ ଚଲାନ୍ତି ଓ ସୁସ୍ଥ ରଖନ୍ତି।
ନିଶ୍ଚିତ ଭାବରେ ଅସୁସ୍ଥ ହେଲେ ସେ ଆମମାନଙ୍କ ପାଇଁ ଚିନ୍ତା କରନ୍ତି, ଆମମାନଙ୍କ କ୍ଷତ ବାନ୍ଧନ୍ତି। ଆପଣଙ୍କ ପାଇଁ କ'ଣ ହେଇଥାଏ ଭାଇ?
ସେ ମେଷମାନେ ମେଷପାଳକଙ୍କ ନିମନ୍ତେ ଅଧିକ ମୂଲ୍ୟବାନ, ଆଉ ସେଇଥିପାଇଁ ଜଣେ ମେଷପାଳକ ମେଷମାନଙ୍କ ନିମନ୍ତେ ନିଜ ଜୀବନ ଦେବାକୁ ଚାହେଁ।
ହଁ, ସତ କଥା,
ସେ ମେଷମାନଙ୍କୁ ପ୍ରେମ କରୁଛି, ସେ ହେତୁ ସେ ଜୀବନ ଦେବ, ନହେଲେ ଗୋଟେ ମେଷ ପାଇଁ ଜୀବନ ଦେବାଟା ଏତେ ସହଜ ବିଷୟ ନାହିଁ।
ସତ କଥା। ଯେହେତୁ ସେ ମେଷପାଳକ ନିମନ୍ତେ, ସେ ଗୌଡ଼ିଆ ନିମନ୍ତେ ନିଜର ମେଷ, ନିଜର ମେଣ୍ଢା, ନିଜର ଛେଳି, ଗୋରୁ ଗାଈ ତା ପାଇଁ ବହୁତ ଗୁରୁତ୍ୱ ବିଷୟ, ବହୁତ ମୂଲ୍ୟବାନ ବିଷୟ। ତେଣୁକରି ସେ ନିଜର ଜୀବନ ମଧ୍ୟ ଦେବା ପାଇଁ ମେଷପାଳକ ପଛଘୁଞ୍ଚା କରନ୍ତି ନାହିଁ। ଜଣେ ଉତ୍ତମ ମେଷପାଳକ ମେଷମାନଙ୍କୁ ଏତେ ପ୍ରେମ କରନ୍ତି। ଭାଇ, ଆପଣ କ'ଣ ଭାବୁଛନ୍ତି?
ଠିକ୍ କଥା। ଯେହେତୁ ସେ ମେଷମାନଙ୍କୁ ରଖିଛି ମାନେ ତାଙ୍କ ପାଇଁ ଅନେକ ସେ ଚିନ୍ତା ବି କରନ୍ତି, ଚିନ୍ତା କରନ୍ତି।
ହଁ, କରନ୍ତୁ ନିଶ୍ଚିତ ଭାବରେ।
ତାଙ୍କ ଆବଶ୍ୟକ ସ୍ଥଳେ ସବୁ ବିଷୟ ଯୋଗାନ୍ତି।
ନିଶ୍ଚିତ ଭାବରେ। ତେବେ ଏ ପର୍ବ ଅନୁଯାୟୀ ଆପଣମାନେ କ'ଣ ଦେଖୁଛନ୍ତି ଯେ ଉତ୍ତମ ମେଷ ପାଳକର ଅର୍ଥ ଆଉ କ'ଣ ହେଇପାରେ?
ଉତ୍ତମ ମେଷପାଳକର ଆଉ ଗୋଟେ ବିଷୟ ଯେ କ'ଣ ବୋଲେ, ମେଷ ଯଦି ଯେତେବେଳକୁ ସେମାନେ ମେଷ ଚରେଇକି ମେଷ ପଲକୁ ନେଇ ଆସନ୍ତି, ଆସିଲା ପରେ ସେମାନେ ଭଲ ଭାବରେ ଦେଖନ୍ତି ଯେ କେଉଁ କେତେ ଅଛନ୍ତି, କେଉଁଠୁ କେଉଁଟା ନାହିଁ।
ହଁ, ଗଣାଯାଏ,
ହଁ, ସେମାନେ ଗଣିକି ସେମାନେ ଲାଷ୍ଟ ଯଦି ଯେଉଁଟା ନାହିଁ ସେମାନଙ୍କୁ ଖୋଜିକି ପୁନର୍ବାର ଆଣନ୍ତି।
ଖୋଜନ୍ତି। ଯଦି ଗୋଟେ ହଜି ଯାଇଛି ବା ଲୁଚି ଯାଇଛି, ଦେଖାଯାଉନାହିଁ, ତା ପାଇଁ ମଧ୍ୟ ଚିନ୍ତା କରନ୍ତି।
ହଁ,
ମେଷପାଳକ ପ୍ରାୟ ସବୁ ମେଷ ଗୁଡ଼ିକକୁ ଜାଣିଥାନ୍ତି ଉତ୍ତମ ମେଷପାଳକ ବିଷୟରେ,
ଜାଣିଥାନ୍ତି। ହଁ, ଆଉ ତାଙ୍କ ଭଏସ୍, ମେଷ ଗୁଡ଼ିକ ମଧ୍ୟ ମେଷପାଳକର ସ୍ୱରକୁ ଚିହ୍ନନ୍ତି।
ସ୍ୱରକୁ ଚିହ୍ନି ପାରନ୍ତି। ସତ କଥା, ମେଷମାନେ ଆପଣା ମେଷପାଳକ ସ୍ୱରକୁ ମଧ୍ୟ ଚିହ୍ନନ୍ତି, ସତ କଥା। ତେବେ ଉତ୍ତମ ମେଷପାଳକ କହିଲେ ଆପଣଙ୍କ ପାଇଁ କ'ଣ ହେଇପାରେ ଭାଇ? ତାହା
ସବୁବେଳେ ଆମମାନଙ୍କ ପାଖରେ ରୁହନ୍ତି
ମେଷମାନଙ୍କ ପାଖରେ ରୁହନ୍ତି ମେଷପାଳକ, ସତ କଥା।
ଆଉ ଆମର ଅଭାବକୁ ପୂରଣ କରିଥାନ୍ତି।
ହଁ।
ଆଉ ଯେକୌଣସି ଅସୁବିଧାରୁ ରକ୍ଷକ ସିଏ ମେଷପାଳକ। ଆଉ ବିପଦ ଆସିବା ପୂର୍ବରୁ ସେ ନିଜ ଜାଗ୍ରତ ଅନୁଯାୟୀ ସେ ଜାଗ୍ରତ କରନ୍ତି।
ଆମମାନଙ୍କୁ ସତ କଥା। ତେବେ ଆପଣ କ'ଣ ଭାବୁଛନ୍ତି ଭାଇ, ସେ ଆମମାନଙ୍କ ସହିତ ସର୍ବଦା ରୁହନ୍ତି, ମେଷମାନଙ୍କ ସହିତ ସର୍ବଦା ଉତ୍ତମ ମେଷପାଳକ ରୁହନ୍ତି, ତାର ଅର୍ଥ କ'ଣ ହେଇପାରେ?
ଏହାର ଅର୍ଥ ସେ ସେମାନଙ୍କୁ ସାଙ୍ଗରେ ରହିବାକୁ ଚାହାନ୍ତି, ସେମାନଙ୍କୁ ଛାଡ଼ିଦେବାକୁ ଚାହାନ୍ତି ନାହିଁ। ସେମାନଙ୍କୁ ସେ ପ୍ରେମ କରନ୍ତି ଆଉ ସେମାନଙ୍କ ସହ ଗୋଟେ ସମ୍ପର୍କରେ ରହିବାକୁ ଚାହାନ୍ତି, ଗୋଟେ ପ୍ରେମ ସମ୍ପର୍କରେ ରହିବାକୁ ଚାହାନ୍ତି।
ଯଦି ଉତ୍ତମ ମେଷପାଳକ ଯଦି ସେ ମେଷମାନଙ୍କୁ ଛାଡ଼ିକିରି ପଳାଏ, ସେ କ'ଣ ଉତ୍ତମ ମେଷପାଳକ ହେବ? ନାହିଁ। ଉତ୍ତମ ମେଷପାଳକ ବା ମେଷପାଳକ ଯଦି ମେଷମାନଙ୍କ ସହିତ ନ ରୁହେ, ତେବେ ମେଷମାନଙ୍କର ଅବସ୍ଥା କ'ଣ ହେବ? ଆପଣ କ'ଣ ଭାବୁଛନ୍ତି?
ନିଜର ବିପଦକୁ ନିଜେ ଆଣିବା। କାହିଁକି ଏକ ଉତ୍ତମ ମେଷପାଳକ ସବୁବେଳେ ଚାହେଁ ନିଜର ମେଷମାନଙ୍କ ଜୀବନକୁ ବଞ୍ଚାଇବା ପାଇଁ ଆଉ ସେ ସୁରକ୍ଷିତ ଅନୁଯାୟୀ ରଖିବାକୁ। କିନ୍ତୁ ଯଦି ଉତ୍ତମ ମେଷପାଳକରୁ ଯଦି ଦୂରେଇ ଯିବା, ତାହେଲେ ନିଜ ବିପଦକୁ ନିଜେ ଆପଣାଇ ନେବାକୁ ପଡ଼ିବ।
ନିଶ୍ଚିତ ଭାବରେ ଯଦି ମେଷପାଳକ ଯଦି ଗୌଡ଼ିଆ ଯଦି ମେଷମାନଙ୍କ ସହିତ ବା ଛେଳି ମେଣ୍ଢାମାନଙ୍କ ସହିତ ଯଦି ନ ରୁହନ୍ତି, ତେବେ ତାହା ମେଷମାନଙ୍କ ନିମନ୍ତେ ଏକ ବିପଦର ବିଷୟ ଅଟେ। ତେଣୁକରି ଉତ୍ତମ ମେଷପାଳକ ସବୁବେଳେ ଚିନ୍ତା କରନ୍ତି ସେମାନଙ୍କ ସୁରକ୍ଷା ପାଇଁ, ସେ ସର୍ବଦା ସେମାନଙ୍କ ସହିତ ରୁହନ୍ତି। ତେବେ ଆପଣ ଆଉ କ'ଣ ଭାବୁଛନ୍ତି?
ଯଦି ମେଷପାଳକ ମେଷମାନଙ୍କ ସଙ୍ଗେ ନଥିଲେ, ସାଧାରଣ କଥା ସେ ମେଷମାନେ ନଷ୍ଟ ହେଇଯିବେ।
ହଁ,
ଚୋର ଆସି ସେମାନଙ୍କୁ ଚୋରି ନେଇଯିବ କିମ୍ବା ସେମାନେ ରାସ୍ତା ଭୁଲିକି କୁଆଡ଼େ ଅଲଗା ଦିଗକୁ ବି ପଳାଇ ପାରନ୍ତି। ଆଉ ସେମାନଙ୍କର ଯାହା ଆବଶ୍ୟକ ଘାସ ଜଳ ସେମାନେ ଠିକ୍ ସମୟରେ ନ ପାଇ ଦୁର୍ବଳ ହେଇଯିବେ, ରୋଗାକ୍ରାନ୍ତ ହେଇଯିବେ, ବିଭିନ୍ନ ସମସ୍ୟାରେ ସେମାନେ ପଡ଼ିଯିବେ। ତେବେ ମେଷପାଳକ ଯଦି ତାଙ୍କର ପାଖରେ ନଥିବେ, ତାଙ୍କର ଆଉ ରକ୍ଷା ନାହିଁ।
ନିଶ୍ଚିତ ଭାବରେ ଆମେ ଦେଖୁଛୁ ଯେ ଯୀଶୁ ସର୍ବଦା ଆମମାନଙ୍କର ସବୁ ଆବଶ୍ୟକତାକୁ ପୂରଣ କରନ୍ତି, ନା କ'ଣ ଭାବୁଛନ୍ତି? ପୁଣି ସେ ଆମମାନଙ୍କୁ ବିଶ୍ରାମ ଦିଅନ୍ତି ଆଉ ପୁଣି ଆମମାନଙ୍କର ଖାଦ୍ୟ ଯୋଗାନ୍ତି। କେଉଁ ଜାଗାରେ ଖାଦ୍ୟ ଅଛି, କେଉଁ ଜାଗାରେ ମେଷମାନଙ୍କୁ ନେଲେ ସେମାନେ ଭଲରେ ବିଶ୍ରାମ କରିପାରିବେ, ତାହା ଆମେ ଜାଣୁଛୁ। ଯୀଶୁ ଆମମାନଙ୍କୁ ସତେଜ ରଖନ୍ତି, ନା କ'ଣ ଭାବୁଛନ୍ତି? ଆମମାନଙ୍କୁ ଜୀବନ୍ତ ରଖନ୍ତି। ସେ ଆମମାନଙ୍କୁ ଜୀବନ୍ତ ଜଳ ମଧ୍ୟ ସେ ପ୍ରଦାନ କରନ୍ତି। ତେବେ ଯୀଶୁ ଆମମାନଙ୍କର ପ୍ରାଣକୁ ସୁସ୍ଥ କରନ୍ତି। ଆମମାନଙ୍କର ଅସୁସ୍ଥ ଥିବା ପ୍ରାଣକୁ ଦୁଃଖରେ କଷ୍ଟରେ ସେ ଆମମାନଙ୍କର ଆତ୍ମା, ଆମମାନଙ୍କର ମନ, ଆମମାନଙ୍କର ଶରୀରକୁ ସେ ନୂତନ ନୂଆ ନୂଆ କରନ୍ତି। ଯୀଶୁ ନିଜର ସୁଖ୍ୟାତି ସକାଶୁ ବା ତାଙ୍କର ଉତ୍ତମ ନାମ ସକାଶୁ, ଯେହେତୁ ସେ ଉତ୍ତମ ମେଷପାଳକ, ତାଙ୍କର ଧାର୍ମିକତା ଓ ତାଙ୍କର ନ୍ୟାୟ ଜାଣିବା ପାଇଁ ଆମମାନଙ୍କୁ କଢ଼ାଇକିରି ନିଅନ୍ତି ଉତ୍ତମ ରାସ୍ତାରେ। ଆମେ ଯେମିତି ଚିନ୍ତା କଲୁ, ଧର୍ମପଥରେ ସେ ଆମମାନଙ୍କୁ କଢ଼ାଇ ନିଅନ୍ତି। ଯଦି ବା ମୁଁ ମୃତ୍ୟୁ ଛାୟାର ଉପତ୍ୟକା ଦେଇ ଯାଏ, ଯଦି ମୋର ସାମ୍ନାରେ ବିପଦ ଆସେ, ମୋର ପ୍ରାଣ ପାଇଁ ବିପଦ ଆସେ, ତଥାପି ମେଷମାନେ ଭୟ କରନ୍ତି ନାହିଁ, କାରଣ ସେମାନେ ଗୋଟେ ଉତ୍ତମ ମେଷପାଳକ ମଧ୍ୟରେ ଅଛନ୍ତି। ଉତ୍ତମ ମେଷପାଳକ ସେମାନଙ୍କୁ ସମସ୍ତ ପ୍ରକାର ବିପଦ ଆପଦରୁ ସେମାନଙ୍କୁ ଉଦ୍ଧାର କରିବେ। ଯୀଶୁ ଆମମାନଙ୍କୁ ସେଇଭଳି ଆମମାନଙ୍କୁ ତାଙ୍କର ସମ୍ମାନିତ ଭାବେ ଆମମାନଙ୍କୁ ସମ୍ମାନିତ କରନ୍ତି, ଆମମାନଙ୍କୁ ସେ ସୁରକ୍ଷା କରନ୍ତି, ଆମମାନଙ୍କ ନିମନ୍ତେ ଉତ୍ତମ ଭୋଜ ସେ ପ୍ରସ୍ତୁତ କରନ୍ତି। ଆମମାନଙ୍କର ସମସ୍ତ ଶତ୍ରୁ ସମ୍ମୁଖରେ ସେ ଆମମାନଙ୍କ ପାଇଁ ଏକ ଭୋଜ ମଧ୍ୟ ପ୍ରସ୍ତୁତ କରନ୍ତି, ଯେଉଁଦ୍ୱାରା ଶତ୍ରୁ ଦେଖେ ଆମମାନେ କିଭଳି ସୁରକ୍ଷିତ ଅଛୁ କେବଳ ଯୀଶୁଙ୍କ ଠାରେ। ପୁଣି ତାଙ୍କର ଅସୀମ ପ୍ରାଚୁର୍ଯ୍ୟତା ଅନେକ ବିଷୟ, ଅନେକ ଆଶୀର୍ବାଦ, ପୁଣି ଈଶ୍ୱରଙ୍କର ସମସ୍ତ ମଙ୍ଗଳ ଦ୍ୱାରା ସେ ଆମମାନଙ୍କୁ ଅଭିଷିକ୍ତ ମଧ୍ୟ କରନ୍ତି, ଯେହେତୁ ସେ ଉତ୍ତମ ମେଷପାଳକରେ। ତେବେ ନିଃସନ୍ଦେହରେ ଯଦି ମୁଁ କହିବାକୁ ଚାହେଁ, ତେବେ ଈଶ୍ୱରଙ୍କର ଦୟା ଆମମାନଙ୍କର ଜୀବନ ସାରା, ପୁଣି ବର୍ତ୍ତମାନ ଏଇ ରକ୍ତ ମାଂସ ଧାରଣ ସମୟରେ, ଏ ପୃଥିବୀରେ ଥିବା ସମୟରେ ମଧ୍ୟ, ଏ ଶରୀରରେ ଥିବା ସମୟରେ ମଧ୍ୟ ଈଶ୍ୱରଙ୍କର ଦୟା ଆମମାନଙ୍କର ଜୀବନ ସାରା ଆମମାନଙ୍କର ପଛେ ପଛେ ଆଇବ। ଈଶ୍ୱରଙ୍କର ଦୟା ଆମମାନଙ୍କୁ କେବେ ଛାଡ଼ିକରି ଯିବ ନାହିଁ। ତେବେ ସବୁଦିନ ପାଇଁ ବା ଚିରକାଳ ପାଇଁ, ଯେହେତୁ ସେ ଉତ୍ତମ ମେଷପାଳକ, ଚିରକାଳ ପାଇଁ ତାହାଙ୍କ ପାଇଁ, ଯୀଶୁ ଖ୍ରୀଷ୍ଟଙ୍କ ପାଇଁ, ସେ ଉତ୍ତମ ମେଷପାଳକ ପାଇଁ ମୁଁ ସବୁଦିନ ପାଇଁ ସର୍ବଦା ଈଶ୍ୱରଙ୍କ ସହିତ ମୁଁ ବାସ କରିପାରେ। ତେବେ ଆମେ ଉତ୍ତମ ମେଷପାଳକ ବିଷୟରେ ଚିନ୍ତା କରୁଛୁ। ଉତ୍ତମ ମେଷପାଳକ ଆମ ପାଇଁ କ'ଣ ନ କରନ୍ତି? ସେ ନିଜର ପ୍ରାଣକୁ ମଧ୍ୟ ଦାନ କରିପାରନ୍ତି। ତେବେ ମୁଁ ଯଦି ଆପଣମାନଙ୍କୁ ପଚାରିବି, ଯେଉଁ ଶାସ୍ତ୍ରାଂଶ ଆଜି ଆମେ ପାଠ କଲୁ, ସେ ଶାସ୍ତ୍ରାଂଶ କ'ଣ ଆଜି ମଧ୍ୟ ସମାନ ଅଟେ?
ହଁ, ଆଜି ମଧ୍ୟ ସମାନ ଅଟେ।
ଯଦି ସମାନ ଅଟେ ବୋଲି ଆପଣ ଭାବୁଛନ୍ତି, କାହିଁକି ସମାନ ଅଟେ?
କାହିଁକି ନା ଆମେ ଯଦି ଜାଗତିକ ହିସାବରେ ଦେଖିଲେ, ମେଷ ପଲକୁ ତା ମେଷ ଗଉଡ଼ିଆ ମାନେ ସେମାନେ ମଧ୍ୟ ସୁରକ୍ଷା କରନ୍ତି। ସେମିତି ଯୀଶୁ ଖ୍ରୀଷ୍ଟ ମଧ୍ୟ ଆମର ମେଷ ପାଳକ। ସେ ଆମର ପ୍ରତ୍ୟେକ କାର୍ଯ୍ୟରେ ସେ ଆମକୁ ସୁରକ୍ଷା କରୁଛନ୍ତି।
ନିଶ୍ଚିତ ଭାବରେ। ତେବେ ଉତ୍ତମ ମେଷପାଳକ ସେ ସମୟରେ ଥିଲେ, ଏ ସମୟରେ ମଧ୍ୟ କ'ଣ ଉତ୍ତମ ମେଷପାଳକ ଯୀଶୁ ଖ୍ରୀଷ୍ଟ ଆମର ପାଇଁ?
ହଁ, ନିଶ୍ଚିତ ଭାବରେ ଯୀଶୁ ଆମର ଉତ୍ତମ ମେଷପାଳକ। ଆଉ ସେ ଯଦି ଆମଠୁ ଦୂରେଇ ଯିବେ, ସେ ଆମଠୁ ଦୂରେଇ ଯିବେନି। ଯଦି ଆମେ ପାପରେ ପଡ଼ି ତାଙ୍କଠୁ ଯଦି ଦୂରେଇ ଯିବା, ତେବେ ଆମେ ବିନଷ୍ଟ ହେବା। ଶୈତାନ ଆମ ଜୀବନକୁ ଆସି ବିନଷ୍ଟ କରିଦେବ, ଆମର ରକ୍ଷା ନାହିଁ। ତେବେ ତାଙ୍କର ସ୍ୱର ଶୁଣି, ତାଙ୍କର ପ୍ରେମକୁ ବୁଝି ତାଙ୍କର ନିକଟବର୍ତ୍ତୀ ହେବା, ତାଙ୍କର ସହବର୍ତ୍ତୀ ହେବା ଆମ ସମସ୍ତଙ୍କ ନିମନ୍ତେ ମଙ୍ଗଳ। ତେବେ ଏହା ଆଜି ମଧ୍ୟ ଆଉ ପ୍ରଚୁର୍ଯ୍ୟ।
ତେବେ କିଭଳି ଆଜି ମଧ୍ୟ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ସେ ଉତ୍ତମ ମେଷପାଳକ ଆଜି ମଧ୍ୟ